ଥାନାରେ ନୂତନ ଥାନା ଅଧିକାରୀଙ୍କ ଦାୟିତ୍ୱ ଗ୍ରହଣ। ଟିକାବାଲି ଥାନାରେ ଆଜି ନୂତନ ଥାନା ଅଧିକାରୀ ଭାବେ ଶ୍ରୀଯୁକ୍ତ ଅଜୟ କୁମାର ସ୍ୱାଇଁ ଦାୟିତ୍ୱ ଭାର ଗ୍ରହଣ କରିଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ ଏହା ପୂର୍ବରୁ କଟକସ୍ଥିତ ମଙ୍ଗଳାବାଗ ଥାନାରେ ଏସ୍ଆଇ ଭାବେ କାର୍ଯ୍ୟରତ ଥିଲେ। ଟିକାବାଲି ଥାନାର ପୂର୍ବତନ ଥାନା ଅଧିକାରୀ ଶ୍ରୀମତୀ ରେବତୀ ଶବର ଉଦୟଗିରି ଆଦର୍ଶ ଥାନାକୁ ବଦଳି ହୋଇଥିବା ଜଣାପଡ଼ିଛି। ନୂତନ ଥାନା ଅଧିକାରୀଙ୍କ ନିଜ ପ୍ରତିକ୍ରିୟାରେ ଅଞ୍ଚଳରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କରୋନା ନିୟନ୍ତ୍ରଣ ପାଇଁ ଚେଷ୍ଟା କରାଯିବ। ଆଇନ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରକ୍ଷା, ଲୋକ ଯେପରି ଅପରାଧିକ କାର୍ଯ୍ୟକଳାପରୁ ନିବୃତ୍ତ ରହିବେ, ଚୋରି ଜିନିଷ ନ କିଣିବା ପାଇଁ ସଚେତନ ମଧ୍ୟ କରିଛନ୍ତି। ଜନସାଧାରଣଙ୍କ ସହ ସୁସମ୍ପର୍କ ରଖି କାର୍ଯ୍ୟ କରିବା ଉପରେ ପ୍ରାଥମିକତା ଦିଆଯିବ ବୋଲି ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
ଗାଇଡ଼ଲାଇନ୍ ଅଛି, ତାକୁ ଆମେ ସମସ୍ତେ ପାଳନ କରିବା। ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଗୁଡ଼ାକ ସବୁ କହୁଛି କୋଭିଡ଼ ଗାଇଡ଼ଲାଇନ୍ ଉପରେ, ସୋସିଆଲ ଡିଷ୍ଟାନ୍ସିଂ। ମୁଁ ଗୋଟେ ଜିନିଷ ଭଲ ମାନେ ଫିଲ୍ କଲି ଫୁଲବାଣୀରେ, ଯେହେତୁ ଲୋକ ସଂଖ୍ୟା କମ୍, ଗୋଟାଏ ଘରଠୁ ଆଉ ଗୋଟାଏ ଘରର ସାମାନ୍ୟ ଦୂରତା ରହୁଛି, ଲୋକମାନେ ବି ଭଲ ସୋସିଆଲ ଡିଷ୍ଟାନ୍ସିଂ ସୋମଟ ହେଇଯାଉଛି। ତେଣୁ ଅନ୍ୟ ଜିଲ୍ଲାରେ ବହୁଳ ପ୍ରଚଳନ ହେଲା ବେଳକୁ ଏଠି ଟିକେ କମ୍ ଅଛି। ଆଉ ଆମର ଅନରେବୁଲ୍ ଏସ୍ପି ସାହେବ, କଲେକ୍ଟର ଆଉ ଅନ୍ୟାନ୍ୟ ତହସିଲଦାର, ବିଡ଼ିଓ ସବୁ ଜଣ, ସେମାନେ ଭଲ ଏଫର୍ଟସ୍ ଦେଇଛନ୍ତି। ସମସ୍ତେ ଭଲ ଏଫର୍ଟସ୍ ଦେଉଛନ୍ତି। କୋଭିଡ଼ ଇଏ ଅଛି, ତଥାପି ଆମେ ସମସ୍ତେ ସଜାଗ ରହି, ସଚେତନ ରହି ମାସ୍କ ପିନ୍ଧିବା।
ସାର୍, ଆପଣଙ୍କ ଗୁଡ୍ ନେମ୍?
ଅଜୟ କୁମାର ସ୍ୱାଇଁ। ଲୋକ ଟିକେ ସେଇ ସମୟରେ ଜଣଙ୍କ ପରେ ଆଉ ଜଣେ ଆସୁ, ମାନେ ମୁଁ ଦେଖିକି ମୋର ଗୋଟିଏ ଦିନ ଭିତରେ ମୁଁ ଆକ୍ଚୁଆଲି କୋଷ୍ଟାଲ, ମାନେ କୋଷ୍ଟାଲ ବେଲ୍ଟରେ ସବୁବେଳେ ଥିଲି।
ସାର୍।
ଗୋଟେ ଦୁଇଟା ଦିନ ଆସିଲା ପରେ ବି ମୋର ପୂର୍ବ ଜାଣିବା ଭିତରେ ଯାହା ଯାହା ପ୍ରୋବ୍ଲେମ୍ ଆଜି ମୁଁ ବୁଲି ଦେଖୁଥିଲି, ଏହା ଟିକେ ଟିକେ ଅଛି। ନହେଲେ ଆଉ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ଖାଲି ମାର୍କେଟ ଛାଡ଼ିଦେଲେ ଏଠି ଅନ୍ୟ ଗାଁ ଗଣ୍ଡାରେ ଏତେ ଗହଳି ନାହିଁ।
ନା ସାର୍।
ଲୋକ ସଂଖ୍ୟା କମ୍ ଅଛନ୍ତି, ଠିକ୍ ଅଛି।
ସାର୍।
ଆମେ ଟିକେ ଗୋଟେ ଟ୍ରାଇବାଲ ବେଲ୍ଟରେ ଆମର ସମସ୍ତଙ୍କର ବାଥରୁମ୍ ଫାଥରୁମ୍ ନାହିଁ।
ସାର୍।
ଆମେ ଗୋଟାଏ ଟ୍ୟୁବୱେଲକୁ ବହୁତ ଲୋକ ଆସୁଛେ। ସେତେବେଳେ ଆମେ ଗାଁ ଗଣ୍ଡାରେ ଯେତେ ସଚେତନ ହେବା।
ଟିକାବାଲିରୁ ସଞ୍ଜୀବ କୁମାର ଦିଗାଲ, ଏନ୍କେ ନ୍ୟୁଜ୍।
ମାନେ କେତେ।